ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚ ଉପରେ ବିବରଣୀରେ ପରିଚୟ ଦେଲାବେଳେ ବହୁତ କଥା କହିଛନ୍ତି। ମୁଁ ଏତେ ସମୟ ନେବି ନାହିଁ, କାରଣ ମୋର ଏତେ ସ୍ମରଣ ଶକ୍ତି ନାହିଁ ସମସ୍ତଙ୍କୁ ମନେ ରଖିବା। ଶିକ୍ଷାବିତ ଅଛନ୍ତି, ପ୍ରାକ୍ତନ ଅଧ୍ୟକ୍ଷ ଅଛନ୍ତି, ଆମର ମ୍ୟାଡ଼ାମ ଅଛନ୍ତି, ଅବସର ପ୍ରଦାନ ଶିକ୍ଷକ, ଅନେକ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଭାଷଣ ନାହିଁ, ମୁଁ ଦୁଇ ତିନିଟି କଥା ଆପଣମାନଙ୍କୁ ନିବେଦନ କରିବି। ଏ ଅନୁଷ୍ଠାନ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଅନୁଷ୍ଠାନକୁ ସମସ୍ତେ ନିଜର ବୋଲି ଭାବନ୍ତୁ। ଇଏ ହେଲା ପ୍ରଥମ କଥା ମୋର। ଆଉ ଆଜି ଯେଉଁମାନେ ଭିତରେ ବସିଛନ୍ତି, ଘର ଭିତରେ, ସଭାଗୃହ ଭିତରେ, ସେ ସଭାଗୃହ ଭିତରେ ଅତି କମରେ ସମସ୍ତେ ସଦସ୍ୟ ସଦସ୍ୟା ଏବଂ ଏ ଅନୁଷ୍ଠାନର ଉପଦେଷ୍ଟା ବୋଲି ବିଚାର କରନ୍ତୁ। କାରଣ ବିନା ଉପଦେଶରେ ତ ଶ୍ରଦ୍ଧା ବିଭୁ ତାର ଟିମ୍ର ଭାଇ ଭଉଣୀମାନଙ୍କର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ବହୁତ କାର୍ଯ୍ୟକ୍ରମ ଆଗେଇ ନେଇଛନ୍ତି। ଆଉ ମୋ ଆବାଜ ମଧ୍ୟରେ ଯଦି ବାହାରେ ବ୍ୟବସାୟୀ ବନ୍ଧୁଗଣ ଯେଉଁମାନେ ଶୁଣୁଛନ୍ତି, ସେମାନଙ୍କୁ ଅନୁରୋଧ, ଯେଉଁମାନେ ଆବାଜରେ ଶୁଣୁଛନ୍ତି, ଯେଉଁମାନେ ପରିବାର ଭିତରେ ଅଛନ୍ତି ସେମାନେ ଛାଡ଼ିଦିଅ, ଆମର ମଞ୍ଚ ଉପରେ ଭିତରେ ଏ ଅନୁଷ୍ଠାନର ସଦସ୍ୟ ସଦସ୍ୟ ଏବଂ ଉପଦେଷ୍ଟା ଯେଉଁମାନେ ଆବାଜ ମଧ୍ୟରେ ଶୁଣୁଛନ୍ତି, ସେମାନେ କିଛି ନ କରନ୍ତୁ, ଏ ଅନୁଷ୍ଠାନକୁ ସମସ୍ତେ ଭଲ ପାଆନ୍ତୁ। କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସୁରୁଖୁରୁରେ ଆସିବ। ଏ ଅନୁଷ୍ଠାନର ସହିତ ଇଏ ସମଗ୍ର ଭାରତବର୍ଷ ଗୋଟେ ଜନମଙ୍ଗଳ ରାଷ୍ଟ୍ର, ଇଏ ଗୋଟେ ଜନମଙ୍ଗଳ ସଂସ୍ଥା। ଜନମଙ୍ଗଳ ସଂସ୍ଥାନ କେତେବେଳେ ହୁଏ ନା, ତା ସହିତ ଆଉ ଗୋଟେ ଦୁଇଟା କଥା ମୁଁ ଯୋଡ଼ି ଦେଉଛି। ସ୍ନେହ, ଶ୍ରଦ୍ଧା, ସମ୍ପର୍କ ନଥିଲେ, ସହଯୋଗ ନଥିଲେ ଶକ୍ତି ସୃଷ୍ଟି ହୁଏନି, ସଂସ୍ଥାନ ହୁଏନି। ଏତେ ବହୁମୁଖୀ କାର୍ଯ୍ୟକ୍ରମର ବିବରଣୀ ଦେଲେ, ଯେଉଁଟା ଦିବାକର ଭାଇଙ୍କ କାର୍ଯ୍ୟକ୍ରମରେ ଜଣେ କିଏ ପାଇବାର ହକଦାର ଥିବ, ଭତ୍ତା ସମ୍ପର୍କରେ ଅନଲାଇନ୍ ଜାଣିପାରୁନାହିଁ, ତାକୁ ବି ମଧ୍ୟ ବାଟ ଖୋଲି ଦେଉଛନ୍ତି। ଦ୍ୱିତୀୟ କଥା, ବିଭିନ୍ନ କାର୍ଯ୍ୟକ୍ରମରେ ଅସୁବିଧାରେ ପଡ଼ୁଥିବା ବ୍ୟକ୍ତିମାନଙ୍କୁ ମେଡ଼ିକାଲକୁ ନେଉଛନ୍ତି, ପରିବେଶ ସୃଷ୍ଟି କରିବା ପାଇଁ ବୃକ୍ଷରୋପଣ କରୁଛନ୍ତି, ଜୀବନ ସହିତ ସଂଗ୍ରାମ କରୁଥିବା ଲୋକମାନଙ୍କ ପାଇଁ ରକ୍ତ ଦରକାର ଅଛି, ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି ଏବଂ ଗୋପବନ୍ଧୁଙ୍କର ବନବିଦ୍ୟାଳୟ କାର୍ଯ୍ୟକ୍ରମକୁ ମନେ ପକେଇକି ବଣଭୋଜି କାର୍ଯ୍ୟକ୍ରମ କରୁଛନ୍ତି। ତାପରେ ବି ମଧ୍ୟ ଶିକ୍ଷା ଜଗତରେ ପାଦ ଦେବା ପାଇଁ ଇଚ୍ଛା ଥିବା ବ୍ୟକ୍ତିମାନଙ୍କୁ ସାହାଯ୍ୟ ସହଯୋଗ କରି ଏ ଅନୁଷ୍ଠାନର ବହୁମୁଖୀ କାର୍ଯ୍ୟକ୍ରମ। ବହୁମୁଖୀ କାର୍ଯ୍ୟକ୍ରମର ଅର୍ଥଟା ଏଇଥିପାଇଁ ରହିଛି, ସ୍ନେହର କିଛି ବ୍ୟାସାର୍ଦ୍ଧ ନାହିଁ, ଶ୍ରଦ୍ଧାର କିଛି ବ୍ୟାସାର୍ଦ୍ଧ ନାହିଁ, ଶକ୍ତିର ବି ମଧ୍ୟ କିଛି ବ୍ୟାସାର୍ଦ୍ଧ ନାହିଁ ଏବଂ ସମ୍ପର୍କର ବି ମଧ୍ୟ କିଛି ବ୍ୟାସାର୍ଦ୍ଧ ନାହିଁ। ଯାହାର କିଛି ବ୍ୟାସାର୍ଦ୍ଧ ନାହିଁ, ଇଏ ସମଗ୍ର ଦେଶ ହେଉଛି ତା, ସମଗ୍ର ପ୍ରଦେଶ ହେଉଛି ତା, ସମଗ୍ର ରାସୋଳ ଅଞ୍ଚଳ ହେଉଛି ତା। ଏ ପ୍ରକାର ସେବା ମନୋବୃତ୍ତି କାର୍ଯ୍ୟକ୍ରମ କରିବା ପାଇଁ ଏ ଅନୁଷ୍ଠାନକୁ ଭଲ ପାଇବା ସହିତ ମୁଁ ଅତୀତରେ ଆସିଥିଲି କାର୍ଯ୍ୟକ୍ରମକୁ। ଅତୀତରେ କାର୍ଯ୍ୟକ୍ରମ ଆସିଲା ବେଳେ ଗୋଟେ ଖାତା ତିଆରି ହେଇଥିଲା। ଗୋଟିଏ ଖାତା ତିଆରି ହେଇଥିଲା ନିଜ ଶକ୍ତି ସାମର୍ଥ୍ୟରେ ସମସ୍ତେ ସହଯୋଗ କରିବା ପାଇଁ। ଏଠି ଆମର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଆମର ପ୍ରାକ୍ତନ ଅଧ୍ୟକ୍ଷ ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ ଅନୁରୋଧ କରିବି, ଗୋଟିଏ ଖାତା ଚାଲିଥିଲା, ସେ ଖାତା ଅଛି ନା ନାହିଁ ବିଭୁକୁ ମୁଁ ପଚାରିନି, କିନ୍ତୁ ଖାତାକୁ ଆମେ ସମସ୍ତେ ମଝିରେ ମଝିରେ ଏ ଅନୁଷ୍ଠାନର କାର୍ଯ୍ୟଶୈଳୀ ତ ଆପଣମାନେ ଶୁଣିଲେ। କାର୍ଯ୍ୟଶୈଳୀ ପାଇଁ ମୁଁ କହୁନି ଯେ 50,000, ଲକ୍ଷେ, 2 ଲକ୍ଷ ଟଙ୍କା ତାକୁ ସାହାଯ୍ୟ କରନ୍ତୁ ବୋଲି। ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ମନ୍ଦିରକୁ ଗଲେ ବି ମଧ୍ୟ ଆପଣମାନେ ଅଗଣା ବାକ୍ସରେ ହଉ ବା ଥାଳିରେ ବି ମଧ୍ୟ ଟଙ୍କେ 50 ପଇସା ପକେଇ ଦେଉଛନ୍ତି। ସେଇଭଳି ସର୍ବନିମ୍ନ ଟଙ୍କାଟିଏ ସହଯୋଗ କରି ଏହି ଅନୁଷ୍ଠାନର କାର୍ଯ୍ୟଶୈଳୀ ବଢ଼ାନ୍ତୁ। ଆପଣମାନଙ୍କର ଦାନ ଅପାତ୍ରରେ କେବେ ପଡ଼ିବ ନାହିଁ, ମୁଁ ଆଶା କରିବି, ନିବେଦନ କରିବି। ଭାଷଣବାଜି କରିବା ପାଇଁ ମୋର ବିଚାର ନଥିଲା, କାରଣ ବହୁତ ବକ୍ତା ଅଛନ୍ତି, ବହୁତ ଭଲ ଭଲ କଥା କହିବେ, ଶିକ୍ଷଣୀୟ କଥା କହିବେ, କିନ୍ତୁ ଆମେ ତା ସହିତ ସ୍ନେହ, ଶ୍ରଦ୍ଧା, ସମ୍ପର୍କ ଏବଂ ସର୍ବୋପରି ଜଗନ୍ନାଥଙ୍କର ଆଶୀର୍ବାଦକୁ ନେଇ ଏ ସଂଗଠନ ଏକ।